ଜଣେ ଭଲ ମଣିଷ କିପରି ହେବେ, ଏବେ ହିଁ ଜାଣନ୍ତୁ ଏହି 8ଟି କଥା। ଆପଣ ଜଣେ ଭଲ ବ୍ୟକ୍ତି ହେବାକୁ ଚାହୁଁଛନ୍ତି କି? ଜଣେ ଭଲ ବ୍ୟକ୍ତି ହେବାର ଏହି ଚିନ୍ତାଧାରା ଆପଣଙ୍କୁ ଜଣେ ଭଲ ମଣିଷ କରିଥାଏ। ଠିକ୍, ଜଣେ ଭଲ ବ୍ୟକ୍ତି ହେବା ପାଇଁ ବିଶେଷ କିଛି କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ତୁମେ ତୁମର ଦାୟିତ୍ୱକୁ ସଠିକ୍ ଭାବରେ ବୁଝିଛ ଏବଂ କାହାର ଅସୁବିଧା ନକରି ଏହି ସମାଜରେ ବଞ୍ଚିଛ, ତେବେ ତୁମକୁ ଜଣେ ଭଲ ବ୍ୟକ୍ତି କୁହାଯିବ। ଆଉ ଗୋଟିଏ କଥା ହେଉଛି, ଆଜିକାଲି ବହୁତ ଭଲ ହେବା ବି ଠିକ୍ ନୁହେଁ। ମୁଁ କହୁନାହିଁ ଯେ ତୁମେ ଖରାପ ହେବା ଉଚିତ, କିନ୍ତୁ ତୁମକୁ ଭଲ ରହିବାକୁ ପଡ଼ିବ। କିନ୍ତୁ ସେହି ସମୟରେ ତୁମକୁ ଟିକିଏ ଚତୁର ହେବାକୁ ପଡ଼ିବ, ଯାହାଦ୍ୱାରା ଲୋକମାନେ ତୁମର ଭଲର ଭୁଲ ଫାଇଦା ଉଠାଇ ତୁମର କୌଣସି ଅନିଷ୍ଟ କରିପାରିବେ ନାହିଁ। ଜଣେ ଭଲ ବ୍ୟକ୍ତିଙ୍କ ମଧ୍ୟରେ ଅନେକ ଜିନିଷ ଅଛି ଯାହା ତାଙ୍କୁ ଜଣେ ଭଲ ମଣିଷ କରେ ଏବଂ ଯଦି ଆପଣ ମଧ୍ୟ ତାଙ୍କ ପରି ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ଜିନିଷ ମନେ ରଖିବାକୁ ପଡ଼ିବ। ନମ୍ବର 1, ଆପଣଙ୍କର ଚିନ୍ତାଧାରାକୁ ଭଲ ରଖନ୍ତୁ। ଜଣେ ଭଲ ମଣିଷ ହେବାକୁ ତୁମ ଚିନ୍ତାଧାରାକୁ ଭଲ କରିବାକୁ ପଡ଼ିବ। ଯେପରି ତୁମର ଲୋକମାନଙ୍କ ପ୍ରତି ଭଲ ଭାବନା ରହିବା ଆବଶ୍ୟକ। ତୁମ ସହିତ ଅନ୍ୟମାନଙ୍କର କଲ୍ୟାଣ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତୁମେ କୌଣସି ବ୍ୟକ୍ତିଙ୍କ ବିଷୟରେ ଭୁଲ ଭାବିବା ଉଚିତ ନୁହେଁ କିମ୍ବା କାହାରି ପ୍ରତି ଈର୍ଷା ଏବଂ ପ୍ରତିଶୋଧର ଭାବନା ରହିବା ଉଚିତ ନୁହେଁ କିମ୍ବା ହତ୍ୟା ପର୍ଯ୍ୟନ୍ତ କାହାକୁ ହଇରାଣ କରିବା ଉଚିତ ନୁହେଁ। ନମ୍ବର 2, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି କେହି ଆପଣଙ୍କୁ ଆବଶ୍ୟକ କରନ୍ତି କିମ୍ବା କେହି ଆପଣଙ୍କୁ ସାହାଯ୍ୟ ମାଗନ୍ତି, ତେବେ ଜଣେ ଭଲ ବ୍ୟକ୍ତି ଭାବରେ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କର କର୍ତ୍ତବ୍ୟ। ଅନ୍ୟମାନଙ୍କୁ ସାହାଯ୍ୟ କରିବା କେବଳ ସେହି ବ୍ୟକ୍ତିଙ୍କ ଆଖିରେ ତୁମର ମୂଲ୍ୟ ବୃଦ୍ଧି କରିବ ନାହିଁ, କିନ୍ତୁ ସେହି ସମୟରେ ତୁମେ ମଧ୍ୟ ଭିତରୁ ସନ୍ତୁଷ୍ଟତା ଏବଂ ସୁଖ ଅନୁଭବ କରିବ। ନମ୍ବର 3, ଭୁଲ କ୍ଷମା କରନ୍ତୁ। ଯଦି ଆମେ ବିଶ୍ୱାସ କରୁଛେ କେହି ଭୁଲ କରିଛନ୍ତି, ତେବେ ସେହି ଭୁଲ ବିଷୟରେ ସେହି ବ୍ୟକ୍ତିଙ୍କ ସହ କଥା ହେବା ପରେ ଆମେ ତାଙ୍କୁ ସଠିକ୍ ଭାବରେ ବୁଝାଇବା ଏବଂ ତାଙ୍କୁ କ୍ଷମା କରିବା ଉଚିତ। ଏହା ଜଣେ ଭଲ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ପରିଚୟ, ଯିଏ ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ କ୍ଷମା କରେ। ଯଦି ତୁମେ ଜାଣିଶୁଣି କିମ୍ବା ଅଜାଣତରେ କୌଣସି ଭୁଲ କରିଛ, ତେବେ ତୁମେ ମଧ୍ୟ ବିନା ଦ୍ୱିଧାରେ କ୍ଷମା ମାଗିବା ଉଚିତ। ନମ୍ବର 4, ସମସ୍ତଙ୍କୁ ସମ୍ମାନ ଦିଅ। ତୁମର ବୟସ କେତେ ହେଉନା କାହିଁକି, ତୁମେ ତୁମ ଜୀବନରେ କେତେ ସଫଳତା ହାସଲ କରିଛ, ତୁମକୁ ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସର୍ବୋତ୍ତମ ଉପାୟରେ ବ୍ୟବହାର କରିବାକୁ ପଡ଼ିବ। ବୟସ, ଅର୍ଥ କିମ୍ବା ଖ୍ୟାତି ଦୃଷ୍ଟିରୁ ସେହି ବ୍ୟକ୍ତି ତୁମ ପାଇଁ ଯେତେ ଛୋଟ ହୁଅନ୍ତୁ ନା କାହିଁକି। ଲୋକମାନେ ପ୍ରାୟତଃ ଏହି ଭୁଲ କରନ୍ତି, ଅର୍ଥାତ୍ ସେମାନେ ନିଜ ଜୀବନରେ ସଫଳ ହୁଅନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଭଲ କାମ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। କିନ୍ତୁ କୌଣସି ସ୍ଥାନରେ ସେମାନଙ୍କ ମନରେ ଗର୍ବ ରହିଥାଏ ଏବଂ ସେମାନେ ଲୋକମାନଙ୍କୁ ସେମାନଙ୍କଠାରୁ କମ୍ ବୋଲି ଭାବିବା ଆରମ୍ଭ କରନ୍ତି। ସେମାନଙ୍କୁ ସଠିକ୍ ବ୍ୟବହାର କରନ୍ତି ନାହିଁ। ତେଣୁ ସେମାନେ ଅନ୍ୟମାନଙ୍କ ଦୃଷ୍ଟିରେ ଖରାପ ହୁଅନ୍ତି। ନମ୍ବର 5, ଖରାପ ଅଭ୍ୟାସ ତ୍ୟାଗ କରନ୍ତୁ। ଜଣେ ବ୍ୟକ୍ତି ଯେତେ ଭଲ ହେଉନା କାହିଁକି, ଗୋଟିଏ ଖରାପ ଅଭ୍ୟାସ ସେହି ବ୍ୟକ୍ତିଙ୍କୁ ଖରାପ କରିବା ପାଇଁ ଯଥେଷ୍ଟ ଅଟେ। ତେଣୁ ଯଦି ଆପଣଙ୍କ ମଧ୍ୟ କୌଣସି ଖରାପ ଅଭ୍ୟାସ ଅଛି, ତେବେ ଯଥାଶୀଘ୍ର ଏହାକୁ ଛାଡ଼ିଦିଅ। ତୁମର ଖରାପ ଅଭ୍ୟାସ କେବଳ ତୁମକୁ ଖରାପ କରେ ନାହିଁ, ଏହା ଲୋକଙ୍କ ଦୃଷ୍ଟିରେ ତୁମର ସମ୍ମାନ ମଧ୍ୟ ହ୍ରାସ କରେ ଏବଂ ଲୋକମାନେ ତୁମକୁ ଅଧିକ ପସନ୍ଦ କରନ୍ତି ନାହିଁ। ନମ୍ବର 6, ସଚ୍ଚୋଟ ହୁଅନ୍ତୁ। ଜଣେ ଭଲ ବ୍ୟକ୍ତିଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ସେ କାହାକୁ ପ୍ରତାରଣା କରନ୍ତି ନାହିଁ କିମ୍ବା ନିଜର ଲାଭ ପାଇଁ କାହାକୁ ଅସୁବିଧାରେ ପକାନ୍ତି ନାହିଁ। ସମ୍ପର୍କ ହେଉ କିମ୍ବା ବ୍ୟବହାରିକ ଜୀବନରେ ସେ ସର୍ବଦା ଲୋକଙ୍କ ପ୍ରତି ସଚ୍ଚୋଟ ରୁହନ୍ତି ଏବଂ ତାଙ୍କର ଦାୟିତ୍ୱକୁ ଭଲ ଭାବରେ ପୂରଣ କରନ୍ତି। ନମ୍ବର 7, କାହାଠାରୁ ଅଧିକ ଆଶା କର ନାହିଁ। ଜଣେ ଭଲ ବ୍ୟକ୍ତି ଆବଶ୍ୟକ ସମୟରେ ସମସ୍ତଙ୍କୁ ସାହାଯ୍ୟ କରେ, କିନ୍ତୁ ତାଙ୍କ ପାଖରେ ତାଙ୍କର କୌଣସି ବିଶେଷ ଆଶା ରଖିବା ଉଚିତ ନୁହେଁ ଯେ ଲୋକମାନେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଏହି ଗୁଣ ପାଇଁ ଲୋକମାନେ ତାଙ୍କ ପ୍ରତି ଅଧିକ ପ୍ରଭାବିତ ହୁଅନ୍ତି ଏବଂ ତାଙ୍କୁ ଅଧିକ ସମ୍ମାନ ଆଉ ପସନ୍ଦ କରନ୍ତି। ନମ୍ବର 8, ଅନ୍ୟମାନଙ୍କୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ସର୍ବଦା ନିଜକୁ ଅନ୍ୟମାନଙ୍କ ଜାଗାରେ ରଖନ୍ତୁ ଏବଂ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ କଥା ଶୁଣ। ଛୋଟ ଜିନିଷ ଉପରେ ଲୋକଙ୍କ ଉପରେ କ୍ରୋଧ କର ନାହିଁ, କାହାକୁ ଅପମାନ କର ନାହିଁ। ସେମାନଙ୍କ ଭାବନାକୁ ମଧ୍ୟ ସମ୍ମାନ କର।
ଏହା କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ପସନ୍ଦ କରିବା ଆରମ୍ଭ କରିବେ ଏବଂ ଆପଣ ଲୋକଙ୍କ ଦୃଷ୍ଟିରେ ଜଣେ ଭଲ ବ୍ୟକ୍ତି ହୋଇଯିବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।